ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରିରୁ ଆସିଲା ବହୁତ ବଡ଼ ଖୁସି ଖବର। ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତମନ୍ନା। ତେବେ କାହାକୁ ବିବାହ କରିବେ ଏବଂ କେବେ ତାଙ୍କର ବାହାଘର ସରିସାରିଛି ନିର୍ବନ୍ଧ। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖୁସି ଖବର ଯାହା କହିପାରିବେ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତମନ୍ନା, ଯିଏକି ମିସ୍ ଇଣ୍ଡିଆ 2019ର ଫାଇନାଲିଷ୍ଟ ମଧ୍ୟ ହୋଇସାରିଛନ୍ତି ଏବଂ ଅଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର ହିରୋଇନ୍ ମଧ୍ୟ। ଦର୍ଶକମାନେ ତାଙ୍କର ଫିଲ୍ମକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ତେବେ ସେଇ ତମନ୍ନା ଏବେ ବିବାହ କରିବାକୁ ଯାଉଛନ୍ତି। ସିଦ୍ଧାର୍ଥ ଅଗ୍ରୱାଲଙ୍କର ହାତ ଧରିବେ ତମନ୍ନା। ସିଦ୍ଧାର୍ଥ ଅଗ୍ରୱାଲ, ତାଙ୍କୁ ତ ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ। ନମିତା ଅଗ୍ରୱାଲଙ୍କର ପୁଅ ହେଉଛନ୍ତି ସିଦ୍ଧାର୍ଥ ଅଗ୍ରୱାଲ। ସିଦ୍ଧାର୍ଥ ଅଗ୍ରୱାଲ ହେଉଛନ୍ତି ନମିତା ଅଗ୍ରୱାଲଙ୍କର ବଡ଼ ପୁଅ। ଅଲିଉଡ ଇଣ୍ଡଷ୍ଟ୍ରି ତଥା ଓଡ଼ିଶାର ସବୁଠାରୁ ଆଗ ଧାଡ଼ିର ଭଜନ କଣ୍ଠଶିଳ୍ପୀ ହେଉଛନ୍ତି ନମିତା ଅଗ୍ରୱାଲ ଏବଂ ତାଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କର ହାତ ଧରିବେ ତମନ୍ନା। ତମନ୍ନା ସହିତ ସେ ଲଭ୍ ରିଲେସନ୍ରେ ଥିଲେ, ଭଲ ଫ୍ରେଣ୍ଡ ମଧ୍ୟ, ଭଲ ବନ୍ଧୁ ମଧ୍ୟ ସିଦ୍ଧାର୍ଥ। ଏବଂ ବର୍ତ୍ତମାନ ସମୟରେ ସେ ବିବାହ କରିବାକୁ ଯାଉଛନ୍ତି, ପରସ୍ପର ପରସ୍ପରକୁ ବାହା ହେବାକୁ ଯାଉଛନ୍ତି। ତାଙ୍କର ପ୍ରି ୱେଡ଼ିଂ ଭିଡ଼ିଓ ମଧ୍ୟ ସୁଟ୍ ହୋଇସାରିଛି ଏବଂ ନିର୍ବନ୍ଧ ମଧ୍ୟ ଆଗାମୀ ସପ୍ତାହରେ ହେବାକୁ ଯାଉଛି। ଏ ସମ୍ପର୍କରେ ଉଭୟ ସିଦ୍ଧାର୍ଥ ଏବଂ ତମନ୍ନା ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଫ୍ୟାନ୍ମାନଙ୍କୁ ଖୁସି ଖବର ଜଣାଇଛନ୍ତି। ତା ସହିତ ଆହୁରି ଅନେକ କିଛି ବଡ଼ ବଡ଼ ଅପଡେଟ୍ ସବୁ ଦେଇଛନ୍ତି। ତାଙ୍କର ବାହାଘର କେବେ, କେଉଁ ତିଥିରେ ତାଙ୍କର ବାହାଘର, ସବୁ କିଛି ଟେକ୍ନିକ୍ ଅପଡେଟ୍ ଆପଣମାନେ ଆଗକୁ ଏଇ ଭିଡ଼ିଓରୁ ଜାଣିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତମନ୍ନା ଏବଂ ସିଦ୍ଧାର୍ଥକୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ତାଙ୍କର ବାହାଘରକୁ ନେଇ, ତାଙ୍କର ଆଗାମୀ ସମୟକୁ ନେଇ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ପସନ୍ଦ ଆସେ, ତମନ୍ନା ଏବଂ ସିଦ୍ଧାର୍ଥଙ୍କର ଯୋଡ଼ି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ବଡ଼ ଖୁସି ଖବର କହିପାରିବେ, ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରିରୁ ଆପଣମାନଙ୍କ ପାଇଁ ଯାହା ସେ ପହଞ୍ଚିଛି ଯେ ତମନ୍ନା ଆଉ ସିଦ୍ଧାର୍ଥ ପରସ୍ପରକୁ ବିବାହ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ ଫ୍ୟାନ୍ମାନଙ୍କୁ ମଧ୍ୟ ଜଣାଇ ସାରିଛନ୍ତି। ଆଗାମୀ ତିଥିରେ ତାଙ୍କର ନିର୍ବନ୍ଧ ହେବାକୁ ଯାଉଛି ଏବଂ ନିର୍ବନ୍ଧର ଠିକ୍ ମାସେ ପରେ ତାଙ୍କର ବାହାଘର ମଧ୍ୟ ହେବ। ତମନ୍ନା ଯିଏକି ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି, ଦର୍ଶକମାନେ ତାଙ୍କର ଫିଲ୍ମକୁ ବେଶ ପସନ୍ଦ କରିଥାନ୍ତି। ଏବେ ନମିତା ଅଗ୍ରୱାଲଙ୍କ ଘରର ବୋହୂ ହେବାକୁ ଯାଉଛନ୍ତି ତମନ୍ନା। ତେବେ ଆପଣମାନଙ୍କୁ ତମନ୍ନା ଏବଂ ସିଦ୍ଧାର୍ଥଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସୁଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଗାମୀ ସମୟରେ ତାଙ୍କର ବାହାଘର ସହିତ ଜଡ଼ିତ ଟିକିନିକ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ।